ହେବା।
ପାରାଦୀପ ହୋଟେଲ ମେଫେୟାରରେ ବିଜେପିର ସମସ୍ତ ବିଧାୟକ। ରାଜ୍ୟସଭା ଭୋଟ ନେଇ ଆଜି ବିଧାୟକଙ୍କୁ ଦିଆଯିବ ଟ୍ରେନିଂ। 58 ଜଣ ନୂଆ ବିଧାୟକ ଥିବାରୁ ତାଲିମ ଜରୁରୀ। ତିନିଟି ଆସନରେ ଜିତିବା ନେଇ ଦମ୍ଭ ଦେଖାଇଲେ ବିଧାୟକ। ରାଜ୍ୟସଭା ନିର୍ବାଚନ ନେଇ ନବୀନ ନିବାସରେ ଘନ ଘନ ବୈଠକ। ପର୍ଯ୍ୟାୟକ୍ରମେ ବିଧାୟକଙ୍କୁ ଡକାଇ ଆଲୋଚନା କରୁଛନ୍ତି ନବୀନ। ଆଜି ମଧ୍ୟ ରହିଛି ବିଜେଡି ବିଧାୟକଙ୍କର ବୈଠକ। କିଭଳି ଦିଆଯିବ ଭୋଟ ଚାଲିଛି ଆଲୋଚନା। ନବୀନ କହିଲେ, ବିଜେପି କରୁଛି ଘୋଡ଼ା ବେପାର। ଯୁଦ୍ଧ ଲଢୁଛି ଇରାନ, କାଙ୍ଗାଳ ହୋଇଗଲାଣି ପାକିସ୍ତାନ। ଆର୍ଥିକ ସଙ୍କଟର ମୁକାବିଲା ପାଇଁ କଟିଲା ସମସ୍ତ ସରକାରୀ କର୍ମଚାରୀଙ୍କର 30% ଦରମା, ଘୋଷଣା କଲେ ଶାହବାଜ ସରକାର। ମନ୍ତ୍ରୀ ଓ ସରକାରୀ ଅଧିକାରୀଙ୍କର ବିଦେଶ ଗସ୍ତ ମନା। ସରକାରୀ ଗାଡ଼ିରେ 50% ତେଲ ହ୍ରାସ। ନିର୍ବିଘ୍ନରେ ଆସୁଛନ୍ତି ହରମୁଜ ପ୍ରଣାଳୀରୁ ବାହାରିଥିବା ଦୁଇ ଭାରତୀୟ ଜାହାଜ। ଶିବାଲିକ ଏବଂ ନନ୍ଦାଦେବୀ ଜାହାଜରେ ଆସୁଛି 92,700 ମେଟ୍ରିକ୍ ଟନ୍ ଏଲପିଜି ଗ୍ୟାସ୍। 16 ଓ 17ରେ ଗୁଜରାଟ ଉପକୂଳରେ ପହଞ୍ଚିବ ଜାହାଜ। ସିଏନବିସି ଟିଭି 18 ଆଇବିଏଲ୍ଏ ମଞ୍ଚରେ ଚାମ୍ପିୟନ୍ସ ଟି20 ବିଶ୍ୱକପ୍ ବିଜେତା ସୂର୍ଯ୍ୟକୁମାର ଯାଦବ ଓ ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କୁ ଲିଡରସିପ୍ ଆୱାର୍ଡ। ସମ୍ମାନିତ ହେଲେ ଆଇସିସି ଅଧ୍ୟକ୍ଷ ଜୟ ଶାହା। କହିଲେ, ଏବେ ଟିମ୍ ଇଣ୍ଡିଆର ଅର୍ଥ ହେଉଛି ବିଜୟ। ଆଜିଠୁ ବଦଳିବ ପାଗ। 18 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା। ବର୍ଷା ପବନ ନେଇ ମୟୂରଭଞ୍ଜ, ବାଲେଶ୍ୱର, ରାୟଗଡ଼ାକୁ ଅରେଞ୍ଜ ଆଲର୍ଟ। ଅନ୍ୟ ଜିଲ୍ଲାକୁ ବି ୟେଲୋ ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର।
ହେଡଲାଇନ୍ସ।